ଘଟଣା ବିଷୟରେ କେତେବେଳେ ହେଲା ଆଉ?
6ଟା 20ରୁ 30 ଭିତରେ ଆକ୍ସିଡେଣ୍ଟ ହେଇଛି। 6ଟାରୁ 20 30 ଭିତରେ। ସେତେବେଳେ ଆମର DM time ଥିଲା, ଲୋକାଲ୍ ପାସେଞ୍ଜର ଟାଇମ୍ ଥିଲା 7ଟା। ତ ସେତେବେଳେ ବେଶୀ ଲୋକ ଆସିନଥିଲେ, କମ୍ ଲୋକ ଥିଲେ। ଆମର ଟିକେଟ୍ ଫିକେଟ୍ କାଟିବା ପାଇଁ ଆସିକି ସେମାନେ ଷ୍ଟେସନରେ ଆସିକି ବସିଥିଲେ। ଆକ୍ସିଡେଣ୍ଟ ହେଲା ପରେ ସେଥିରେ ଚାରି ଜଣଙ୍କୁ ରେସ୍କ୍ୟୁ କରାଯାଇକି ପଠାଯାଇଛି ମେଡ଼ିକାଲ।
ସେଥିମଧ୍ୟରୁ ମାନେ ମହିଳା କେତେ ଜଣ ଆଉ ପୁରୁଷ?
ମହିଳା ଥିଲେ ଏଠି ଦୁଇ ତିନି ଜଣ ମହିଳା ଥିଲେ, ଜଣେ ପୁରୁଷ ଥିଲେ। ତିନି ଜଣ ମହିଳା ଭିତରୁ ଦୁଇ ଜଣ ଡେଥ୍ ହେଇଛନ୍ତି। ଜଣେ ଆମର ଲୋକାଲ୍ ହସ୍ପିଟାଲରେ ଜଣେ ଡେଥ୍ ହେଇଛନ୍ତି, ଯାଜପୁରରେ ଜଣେ ଡେଥ୍ ହେଇଛନ୍ତି, ଆଉ ଦୁଇ ଜଣ ଅଛନ୍ତି। ଆଉ ଗୋଟେ ଛୋଟ ଛୁଆଟେ, ତାର ମା ଯେଉଁ ଡେଥ୍ ହେଇଛି, ଛୋଟ ଛୁଆଟେ, ସେ ଠିକ୍ ଅଛି। ତା ବାପା ତାକୁ ନେଇକି ଯାଇଛନ୍ତି, ସେ ଠିକ୍ ଅଛି ଛୋଟ ଛୁଆ।
ଆଉ କେଉଁ ସମୟରେ ଦୁର୍ଘଟଣାଟି ଘଟିଲା?
6ଟା 20ରୁ 30 ଭିତରେ, 6ଟାରୁ 20ରୁ 30 ଭିତରେ। ଆଉ ସେଇଟା ଯଦି ଆଉ 10-15 ମିନିଟ୍ ଯଦି ଲେଟ୍ ହେଇଥାନ୍ତା, ବହୁତ ଲୋକ ସେତେବେଳକୁ ଲୋକ ଏଠି ଗ୍ୟାଦରିଂ ହେଇଯାଇଥାନ୍ତେ ଯିବା ପାଇଁ। ଆଜି ସୋମବାର ବି ଥିଲା, ବହୁତ ଲୋକ।
ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ହଁ, ଆମେ ଆସି ମାନେ ଆକ୍ସିଡେଣ୍ଟ ହେଲା ତ ଆମ ଘରଟା ଏଇଠି ନା, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ସବୁ ଆସିଲା ବେଳକୁ ତା ବାହାର କରିକି ଆମେ ପଠେଇଲୁ ଲୋକମାନଙ୍କୁ। ଆମେ ପଠେଇଲୁ ଚାରି ଜଣରୁ ଦୁଇ ଜଣ। ଆମେ ଏବେ ରିପୋର୍ଟ ନେଲା ବେଳକୁ ଦୁଇ ଜଣ ଡେଥ୍ ହେଇଛନ୍ତି, ଦୁଇ ଜଣ।
ଦୁଇ ଜଣ ଭିତରେ ପୁରୁଷ ଅଛନ୍ତି ନା ମହିଳା?
ଡେଥ୍ ଦୁଇ ଜଣ ତ ସ୍ତ୍ରୀ ଲୋକ, ମହିଳା।
ଦୁଇ ଜଣ ପୁରୁଷ ମାନେ ମହିଳା?
ମହିଳା ଦୁଇ ଜଣ ଡେଥ୍, ଆଉ ପୁରୁଷ ଜଣେ ଠିକ୍ ଅଛି, ଆଉ ଗୋଟେ ମହିଳା ଆମ ଲୋକାଲ ଥାନାରେ ଥିଲେ, ତାଙ୍କ ଲୋକାଲ।
ସ୍ଥାନୀୟ ଅଞ୍ଚଳର ନା?
ସ୍ଥାନୀୟ।
ସ୍ଥାନୀୟ ଅଞ୍ଚଳ, ସେ ସ୍ଥାନୀୟ ଅଞ୍ଚଳ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ଏଇ ପାଖରେ ମଳୟ ମଲ୍ଲିକ। ଆଜ୍ଞା, ଆମେ ସକାଳୁ ଉଠିଲା ବେଳକୁ ବିଲବାଡ଼ି ଠିଆ ହେଲା, ଟ୍ରେନ୍ଟା ସେ ଆଗ ହାଫ୍ କିଲୋମିଟର ମାନେ ଖୁଚି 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 ଆଇଲା। ତ ଖୁଚି ଖୁଚି ଲୋକମାନେ ଯେଉଁ ଲୋକ ପାସେଞ୍ଜର ଯେଉଁ ଆସିଥିଲେ, ସବୁ ଏଇଠି ଠିଆ ହେଇଥିଲେ, ବସିଥିଲେ। ଅବଶ୍ୟ ଲୋକ କିଛି ଆସିନଥିଲେ, ଅଳ୍ପ କିଛି ଆସିଥିଲେ। ଡିଏମ୍ ଟାଇମ୍ ହେଇଥିଲେ ବହୁତ ଲୋକ କ୍ଷତି ହେଇଗଲା। ସେ ଯେଉଁ ରାସ୍ତା ଏଇ ସିଧା ଯେଉଁ ରେଲୱେ ନା ବଗିରା ପୁରା ଉଠିକି, ଫାଷ୍ଟ ବଗିରା ଉଠିଲେ ସେପଟେ, ସେଇଟା ଉଠିକି ଆଇଲା। ସେଇଟା ଉଠିକି ଯେମିତି ପଳେଇଲା, ଆଉ ଯେଉଁ ସେ ଲୋକ ଯେଉଁ ଥିଲେ, ଯେଉଁ ସେକେଣ୍ଡ ବଗିଟା ମାଡ଼ ହେଇଗଲା ପୁରା, ଲୋକ ପୁରା ଜମ୍ପ ମାରିଛି ଆଉ।
ଜମ୍ପ ମାରିଛି। ଇଞ୍ଜିନ୍ ସହିତ ତାର ଦୁଇଟା ବଗି ଆଗକୁ ନେଇକି ପଳେଇଲା।
ଛିଣ୍ଡି ଯାଇଛି ଟ୍ରେନ୍।
ଇଞ୍ଜିନ୍ ସହିତ।
ମଝିରୁ ଛିଣ୍ଡିଗଲା।
ହେଇଗଲା, ଇଞ୍ଜିନ୍ ସହିତ ଦୁଇ ତିନିଟା ବଗି ସେ ପୁରା ଆଗକୁ ପଳେଇଲା।
ଦୁର୍ଘଟଣା ଘଟିବାର କାରଣ?
ପ୍ରାୟ ସେଇଟା
ସେଇଟା ମର୍ଣ୍ଣିଂ 6:30 ଭାଇ, ଶୀତ ଦିନ, ବସ୍, ସ୍କୁଲ ବସ୍।
ମାନେ କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଟ୍ରେନ୍ର ଡୋର୍ଟି ଖୋଲା ଥିଲା, ସେଥିପାଇଁ।
ଭାଇ, ଟ୍ରେନ୍ର ଡୋର୍ ଖୋଲା ଥିଲା, କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେବ ଆପଣ? ସେଟା ନୁହେଁ, ଟ୍ରେନ୍ଟା ଅଧାରୁ ଭାଙ୍ଗିଛି। ତାର ଯେଉଁ ଆମର ସିଷ୍ଟମ୍ ଇଣ୍ଟରଲକିଂଟା, ଟ୍ରେନ୍ ଆଗରେ ଇଞ୍ଜିନ୍ ସହିତ ତିନିଟା ବଗି ଠିଆ ହେଇଛି। ପଛରେ ଯେଉଁମାନେ ଆମେ ଯେତେବେଳେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ସେ ଦୁଇଟା ତିନିଟା ବଗି ଡେଇଁଛି, ସେଇଟା ଭାଙ୍ଗିକି ଯଦି କ'ଣ
ଗାଡ଼ି ଯାଇଛି ଯେତେବେଳେ ଗାଡ଼ି ଆସିଥିଲା ନା, ତାପରେ
ଡେଇଁଛି ଆଉ। ଜମ୍ପ କରିଛି ଆଉ।
ଆମେ ଏଠି କୋରେଇ ଏବଂ ବ୍ୟାସନଗର ମେଡ଼ିକାଲ କଲେଜରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଉଛୁ। ଦୁଇ ଜଣଙ୍କୁ ଆମେ ଇତିମଧ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପଠାଇ ସାରିଲୁଣି। ରେଷ୍ଟୋରେସନ୍ ପାଇଁ କାମ ପାଇଁ ଆମର ଓଡ୍ରାଫ୍ ଆଉ ଫାୟାର ବ୍ରିଗେଡ଼ ଏବଂ ରେଲୱେ ବିଭାଗର କାମ ଚାଲିଛି। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଉପସ୍ଥିତ ଅଛି। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ରେଷ୍ଟୋରେସନ୍ କାମ କରି ରେଳ ଚଳାଚଳ ପାଇଁ ବ୍ୟବସ୍ଥା କରିବୁ।
କେଉଁ ଅବସ୍ଥାରେ ଦୁର୍ଘଟଣା ହେଲା କହିବି?
ସେ ଅବସ୍ଥାଟା ତଦନ୍ତ ପରେ ଜଣାପଡ଼ିବ। ଡିଆର୍ଏମ୍ ମଧ୍ୟ ସ୍ପଟକୁ ଆସିବା।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିବ?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଡିରେଲ୍ ହେଇଛି କିମ୍ବା କେଉଁ ଡ୍ରାଇଭର ହେଇଥାଇପାରେ, କିନ୍ତୁ ତଦନ୍ତ କରା ପରେ ଜଣାପଡ଼ିବ।
କ'ଣ କ୍ଷୟକ୍ଷତି ହେଇଛି ବର୍ତ୍ତମାନ?
ଦୁଇ ଜଣ ତ କାଜୁଆଲିଟି ହେଇଛନ୍ତି, ତିନି ଜଣ ଇଞ୍ଜୁର୍ଡ ହେଇଛନ୍ତି। ଇଞ୍ଜୁର୍ଡ ସିରିୟସ୍ ଦୁଇ ଜଣ, ତାଙ୍କୁ ଆମେ ଡିଏଚ୍ଏସ୍ ଯାଜପୁର ପଠାଇଛୁ। ଆଉ ଏଠି ଆମର ଯାଜପୁର ରୋଡ଼ ମେଡ଼ିକାଲ ଏବଂ କୋରେଇ ମେଡ଼ିକାଲ ମାଇନର ଇଞ୍ଜୁର୍ଡ ମାନେ ଟ୍ରିଟମେଣ୍ଟ ଦିଆଯାଉଛି।
କେବେ ସୁଦ୍ଧା ଏ ଟ୍ରେନ୍ ହଟେଇ?
କାର୍ଯ୍ୟକ୍ରମ ତ ଚାଲିଛି, ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଛି। ତ ଆବଶ୍ୟକ ପଡ଼ିଲେ ଅଧିକା ଲେବର ଲଗେଇକି ଆମେ ଆକୁ ତୁରନ୍ତ ସଫା କରିବା ଏବଂ ଟ୍ରେନ୍ ଚଳାଚଳ ରେଗୁଲାର କରିବା।
ରିମୁଭ୍ କରିବାରେ ଏବେ ଲାଗିଛୁ, ସୋ that by chance ଯଦି ଆଉ କିଛି କିଏ ଟ୍ରାପିଂ ଟ୍ରାପ୍ ଥିବ, ସେଟା ଆମେ ରୁଲ୍ ଆଉଟ୍ କରିବାକୁ ଚାହୁଁଛୁ। ବର୍ତ୍ତମାନ ସେ କାମ ଚାଲିଛି। ଏରିଆକୁ କର୍ଡନ ଅଫ୍ କରାଯାଉଛି ଆଉ ରେଲୱେ ଅଫିସିଆଲ୍ସ ମାନେ ବି ଅଛନ୍ତି। ଯେତେ ଶୀଘ୍ର ଲାଇନ୍ ଆଉ ଗାର୍ବେଜ୍ ସବୁ କ୍ଲିୟର କରିବା ପାଇଁ ସମସ୍ତେ ଲାଗିଛନ୍ତି।
ଯେଉଁମାନେ ମୃତାହତ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ ଦାବି କରିବେ?
ମୃତାହତ ପାଇଁ ତ ନିଶ୍ଚୟ ସରକାର କ୍ଷତିପୂରଣ ଘୋଷଣା କରିବେ, ନିଶ୍ଚିତ ଘୋଷଣା କରିବେ, କରିବା ଉଚିତ। କାରଣ ସିଏ ହେଉଛନ୍ତି ନିରୀହ ନିରୀହ ଯାତ୍ରୀ। ନିରୀହ ଯାତ୍ରୀ ଷ୍ଟେସନକୁ ଆସିଥିଲେ ଗାଡ଼ି ଚଢ଼ିବା ପାଇଁ, ଆଜି ତାଙ୍କ ଉପରେ ଆକ୍ସିଡେଣ୍ଟ ହେଇକି ସେ ଆଜି ଚାଲିଗଲେ। ତେଣୁ ସରକାରଙ୍କ ପାଖରେ, ରେଳବାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ପ୍ରଥମେ ଦାବି କରିବୁ, ତାଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳୁ। ଜଣକା 25 ଲକ୍ଷ ଟଙ୍କା ଲେଖେ ସରକାର ଦାନ କରନ୍ତୁ, କାରଣ ତାଙ୍କ ଜୀବନ ଅଚାନକ ଯାଇଛି। ତେଣୁ ମୁଁ ଏତିକି ଖାଲି କହିବି, ଯାତ୍ରୀ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଅନ୍ତୁ।
ଆମର ପୂର୍ବତଟ ରେଳପଥର ଡିଆର୍ଏମ୍ ଆସୁଛନ୍ତି, ଜିଏମ୍ ଆସୁଛନ୍ତି, ସେମାନେ ଗୁରୁତ୍ୱ ଦିଅନ୍ତୁ। ଆଉ ପ୍ରତ୍ୟେକ ଷ୍ଟେସନରେ ହାଇଟ୍ ପ୍ଲାଟଫର୍ମ, ଆପଣ ଏଠି ଦେଖିଥିବେ କୋରେଇରେ ଏ ଗୋଟେ ମୃତ୍ୟୁର ଘାଟି ତିଆରି ହେଇଛି, ଯୋଉଠି ହାଇଟ୍ ପ୍ଲାଟଫର୍ମ ଅଛି, ଦୁଇ ସାଇଡ୍ ହାଇଟ୍ ପ୍ଲାଟଫର୍ମ, ତା ଭିତରେ ଆପଣ ଲେଭେଲ କ୍ରସିଂ କରିଛନ୍ତି। ସେଟା କୋଉ ଇଞ୍ଜିନିୟରିଂ ପ୍ଲାନ୍ ହେଇଛି ମୁଁ ଜାଣିନି। ଇଏ ଗୋଟେ ମୃତ୍ୟୁର ଘାଟି ତିଆରି ହେଇଛି। ଆଜି ନୁହେଁ, କାଲି ବି ଏ ଘଟଣା ହେଇପାରିବ। ଆଉ ମୁଁ ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଛୁ, ଏଠି ଇଞ୍ଜିନିୟର ମାନେ ଦୃଷ୍ଟି ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଏଥିରେ ବୈଷୟିକ ଯୋଉ ଆମର ବୈଷୟିକ ସ୍ଥିତି ଉପରେ ଧ୍ୟାନ ଦିଆଯାଉ। ଏଠି ଯଦି ପ୍ଲାଟଫର୍ମ ଗୋଟେ କମ୍ପ୍ଲିଟ୍ ହୁଏ, ଯୋଉଠି ପ୍ଲାଟଫର୍ମ କମ୍ପ୍ଲିଟ୍ ହେଇନଥାଏ ତା ତଳେ ଅଣ୍ଡରୱେ କରାଯାଏ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ବାରମ୍ବାର ଏ ପାଇଁ ଏ କଥାଟା କେମିତି ଆଗକୁ ଆସିବ ସେଥିପାଇଁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ।